ଚିନ୍ତା ବଢ଼ାଇଲା ଜାତୀୟ କ୍ରାଇମ୍ ରେକର୍ଡସ୍ ବ୍ୟୁରୋ ତଥ୍ୟ। ମହିଳାଙ୍କ ବିରୋଧରେ ଅପରାଧ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ପ୍ରତିଦିନ 15 ଜଣ କରୁଛନ୍ତି ଆତ୍ମହତ୍ୟା। ଅପରାଧ ବୃଦ୍ଧି ହାର ଦୃଷ୍ଟିରୁ ବି ଆସାମ ପରେ ଦ୍ୱିତୀୟ ସ୍ଥାନରେ। ରାଜଧାନୀରୁ ଅଳିଆ ଉଠାଇବା ପାଇଁ ହଟିଲା ପ୍ରତିବନ୍ଧକ। ଦାରୁଠେଙ୍ଗ ଗ୍ରାମବାସୀଙ୍କ ସହିତ ବିଏମ୍ସି ଆଲୋଚନା ସଫଳ। 9 ମାସ ମଧ୍ୟରେ ଗାଁ ଲୋକଙ୍କର ଦାବି ପୂରଣ ହେବ। ଏଥର ଅଳିଆ ଉଠାଇବା ପାଇଁ ପ୍ରକ୍ରିୟା ଆରମ୍ଭ। ବିଜେପି ରାଷ୍ଟ୍ରୀୟ ସଭାପତି ହୋଇପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜାନୁଆରୀରେ ସରୁଛି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ଯଦି କାର୍ଯ୍ୟକାଳ ନ ବଢ଼େ, ତେବେ ଧର୍ମେନ୍ଦ୍ରଙ୍କୁ ଭରସା କରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଜନସେବାରେ ଜୀବନବ୍ୟାପୀ ସାଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ବିରୋଧୀ କହିଲେ, ଏତେ ଆୱାର୍ଡ ପରେ ବି ଓଡ଼ିଶା କାହିଁକି ପଛୁଆ? ବିଜେଡି ରଖିଲା ଜବାବ। ଯେତେ ଧରାପଡ଼ିଲେ ବି ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ନୂଆ ନୂଆ ବାବୁ। ଢେଙ୍କାନାଳରେ କୋଇଲା ଗାଡ଼ିଠାରୁ 30,000 ନେଲା ବେଳେ ଥାନାରେ ଧରାପଡ଼ିଲେ ଥାନା ବାବୁ। ସେପଟେ ଏରିୟର ପେ କ୍ଲିୟର ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଘଟଗାଁ ବିଇଓ। ଚାଷୀଙ୍କୁ ନୂଆଖାଇ ଭେଟି। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 41 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ କାଳିଆ ଟଙ୍କା। ସମ୍ବଲପୁର ଜିଲ୍ଲା ପାଇଁ 2 ଦିନ ହେବ ନୂଆଖାଇ ଛୁଟି। ଏବଂ ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା। 2 ବର୍ଷ ପରେ ପେଣ୍ଡାଲରେ ପୂଜା ପାଇବେ ଶ୍ରୀଗଣେଶ। ସାରା ରାଜ୍ୟରେ ପ୍ରସ୍ତୁତି ଜୋରଦାର। ମୂର୍ତ୍ତିରେ ଶେଷ ସ୍ପର୍ଶ ସହିତ ପ୍ରସ୍ତୁତ ହେଉଛି ସୁସଜ୍ଜିତ ପେଣ୍ଡାଲ।